ଗତକାଲି ଜମ୍ମୁରେ ପାକିସ୍ତାନ ପୁଣି ଆକ୍ରମଣ କଲା। ପୋଖରାନ, ଜୈସଲମେର, ପୁଞ୍ଜ, ଅବନ୍ତିପୁରା, କୁପୁର, ଜାମ୍ମୁ କାଶ୍ମୀରରେ ବ୍ଲାକ୍ ଆଉଟ୍ ଲାଗୁ କରାଯାଇଥିଲା। କିନ୍ତୁ ଭାରତର S-400 ଡ୍ରୋନ୍‌ଗୁଡ଼ିକୁ ନଷ୍ଟ କରିଛି। ଗୁଜରାଟରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ। ବନାସକାନ୍ତାରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଛି। ଭାରତୀୟ ସେନା ଆକାଶରେ ଜବାବ ଦେଇଛି, କିନ୍ତୁ ଜନସାଧାରଣଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡ଼ିଛି, ଫିରୋଜପୁର ଗାଁ ଖଇରେ ଏକ ପାକିସ୍ତାନୀ ଡ୍ରୋନ୍ ପଡ଼ିବା ଯୋଗୁଁ ଏକ ଘରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ ଗୋଟିଏ ପରିବାରର 3 ଜଣ ସଦସ୍ୟ ପୋଡ଼ି ଯାଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଫିରୋଜପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ଼ ବୈଠକ ଚାଲିଥିଲା। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏସ୍, ସିଡିଏସ୍ ଏବଂ ତିନି ସେନା ମୁଖ୍ୟ ଉପସ୍ଥିତ ଥିଲେ। ସଞ୍ଜୀବ ସାଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି। ଭୟରେ ଥରୁଛି ପାକିସ୍ତାନ। ବୈଦେଶିକ ମନ୍ତ୍ରୀ କହିଲେ, ଆମେ ଆଲୋଚନା ପାଇଁ ରାଜି। ଘଡ଼ିକେ ଘୋଡ଼ା ଛୁଟୁଛି। କେତେବେଳେ କହୁଛି ଆମେ ଲଢ଼େଇ କରିବୁ ତ ଆଉ କହୁଥିଲେ ଆମେ ଆମ ରକ୍ତର ଜବାବ ଦେବୁ। ପଡ଼ୋଶୀ ବିରୁଦ୍ଧରେ ଜୋରଦାର ନେବୁ ଆକ୍ସନ। ହେଲେ କିଛି ଘଣ୍ଟା ପରେ ବଦଳିଲା ପାକିସ୍ତାନର ସ୍ୱର। ଭାରତର ଆକ୍ରମଣ ଭୟରେ ଛାନିଆ କାଙ୍ଗାଳିସ୍ତାନ। ଏବେ କହିଲାଣି ଆମେ ଶାନ୍ତି ଚାହୁଁଛୁ। କଥାବାର୍ତ୍ତା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର। ଲୋଧାଝରୀ ଗ୍ରାମର ପୀଡ଼ିତା ଯୁବତୀଙ୍କୁ ନ୍ୟାୟ ପ୍ରଦାନ। ଅଖିଳ ଭାରତୀୟ ପରିସଂଘ ଡୋମା ପକ୍ଷରୁ ତାଳଚେର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର। ସୁଭଦ୍ରା ପାଦିଲର ଗଣଦୁଷ୍କର୍ମ ଓ ହତ୍ୟାକାରୀମାନଙ୍କୁ 7 ଦିନ ମଧ୍ୟରେ ଗିରଫ କରାଯାଇ ସମ୍ପୃକ୍ତ ଅପରାଧୀମାନଙ୍କୁ କଠୋର ଦଣ୍ଡବିଧାନ କରିବା ଏବଂ ଅନୁଗୋଳ ଜିଲ୍ଲାରେ ଅପରାଧିକ କାର୍ଯ୍ୟ ରୋକିବା, ଆଇନ ବ୍ୟବସ୍ଥା ସୁଦୃଢ଼ ଆଦି ଦାବିରେ ଅଖିଳ ଭାରତୀୟ ପରିସଂଘ ଡୋମା ପକ୍ଷରୁ ତାଳଚେର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଆମ ଅଖିଳ ଭାରତୀୟ ପରିସଂଘ ତରଫରୁ ଏଇ ଯେଉଁ ଗତ 26 ତାରିଖରେ ଝିଅଟି ନିଖୋଜ ଥିଲା ଆଉ 5 ତାରିଖରେ ତାର ମୃତଦେହ ମିଳିଥିଲା, ମାନେ ଭାରି ବିଭତ୍ସ ଭାବରେ ତାକୁ ହତ୍ୟା କରାଯାଇଥିଲା, ସେଇ ଦୋଷୀ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ତାର ଯିଏ ଅଭିଯୁକ୍ତ ଅଛନ୍ତି ମାନେ ଅଛି, ସେ ଏପର୍ଯ୍ୟନ୍ତ ଧରାଯାଏ ନାହିଁ। ତ ଆମ ସଂଗଠନ ତରଫରୁ ସେଇ ଦାବି ରହିଛି ଯେ ଆମେ
ବିଶ୍ୱ ଶାନ୍ତି ମହାଯଜ୍ଞ ଜଗନ୍ନାଥଙ୍କ ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆ, ଖୋର୍ଦ୍ଧା। ଏହି ସ୍ଥାନ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଦାରୁକ୍ଷେତ୍ର ଖୋର୍ଦ୍ଧାର ଦାଧିମା ଗଛଡିଆର ଜଗନ୍ନାଥ ମନ୍ଦିର। କାକଟପୁରର ମା ମଙ୍ଗଳାଙ୍କ ସ୍ୱପ୍ନାଦେଶରେ 1996 ମସିହାରେ ଖୋର୍ଦ୍ଧା ନିକଟସ୍ଥ ଦଧିମାଛ ଗାଡ଼ିଆରୁ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ପ୍ରାପ୍ତ ହୋଇଥିଲା। ମହାପ୍ରଭୁଙ୍କ ଏହି ପବିତ୍ର ଦାରୁବୃକ୍ଷ ସ୍ଥାନାନ୍ତର ପରେ ବିଶ୍ୱଶାନ୍ତି ମହାଯଜ୍ଞ ହୋଇ 1998 ମସିହାରୁ ସେହି ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଅନ୍ୟ ଦେବାଦେବୀମାନେ ପୂଜା ପାଇ ଆସୁଛନ୍ତି। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଏହି ପବିତ୍ର ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆରେ ମହାପ୍ରଭୁ ପୂଜା ପାଇ ଆସୁଛନ୍ତି। ସ୍ଥାନୀୟ ଅଞ୍ଚଳ ଓ ଦୂରଦୂରାନ୍ତରୁ ଆସିଥିବା ବହୁ ଭକ୍ତଙ୍କ ସମାରୋହରେ ପ୍ରତିବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ହୋଇ ଆସୁଛି। ଏହି ପବିତ୍ର ଜଗନ୍ନାଥଙ୍କ ମନ୍ଦିର ଦଧିମାଛ ଗାଡ଼ିଆରେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳ ଏକାଦଶୀଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ପ୍ରସାଦ ସେବନ ହୋଇ ଆସୁଅଛି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ସେବକ ମାନସ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 1998 ମସିହାରୁ ଏପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ହୋଇ ଆସୁଛି। ବିଶ୍ୱ ଶାନ୍ତି ମହାଯଜ୍ଞରେ ମାନସିକଧାରୀ ବ୍ରତୀମାନଙ୍କ ଦ୍ୱାରା କଳସ ଯାତ୍ରା ହୋଇଆସୁଛି। 4 ଦିନ ବ୍ୟାପୀ ପ୍ରାତଃ କାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଜ୍ଞଶାଳାରେ ଯଜ୍ଞ କାର୍ଯ୍ୟ ହୋଇଆସୁଛି। ବିଶ୍ୱ ଶାନ୍ତି ମହାଯଜ୍ଞର 4 ଦିନ ବ୍ୟାପୀ ସନ୍ଧ୍ୟା ଆଳତୀ ପରଠାରୁ ରାତ୍ର ଆଳତୀ ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଜଗନ୍ନାଥ ଭଜନ, ଚଣ୍ଡୀପାଠ, ହନୁମାନ ଚାଳିଶା, ରାମଲୀଳା ହୋଇ ଆସୁଛି। ଚତୁର୍ଦ୍ଦଶୀ ଦିନ ତଥା ମେ ମାସ 11 ତାରିଖ ରବିବାର ଦିନ ଦଧି ମାଛ ଗାଡ଼ିଆ ଜଗନ୍ନାଥ ମନ୍ଦିରରେ ଅପରାହ୍ନ 4ଟା 30 ମିନିଟରେ ପୂର୍ଣ୍ଣାହୁତିରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଯଜ୍ଞ କୁଣ୍ଡରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ଓ ପ୍ରସାଦ ପାଇଁ ମନ୍ଦିର ପରିଚାଳନା କମିଟିର ସଭାପତି ସେବକ ମାନସ ରଞ୍ଜନ ପଟ୍ଟନାୟକ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ। ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜ୍ୟରେ ଅନେକ ସମୟରେ ରକ୍ତ ଅଭାବ ଯୋଗୁଁ ବହୁ ମୂଲ୍ୟବାନ ଜୀବନ ଚାଲିଯାଉଛି। ତାକୁ ଦୃଷ୍ଟିରେ ରଖି ଆଜି ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟ ତରଫରୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସକାଳ 8ଟାରୁ ଆରମ୍ଭ ହୋଇ ଦିବା 1ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ବିଶ୍ୱଜିତ ସାମଲ, ସମ୍ମାନୀୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ପଦ୍ମାକ୍ଷୀ ସିଂ, ଡାକ୍ତର ଚିନ୍ମୟୀ ଦାସ, ଶ୍ରୀମତୀ କୌଶଲ୍ୟା ସାହୁ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ସଂଗ୍ରହରେ ମେଡିକାଲ କର୍ମକର୍ତ୍ତା ଡାକ୍ତର ସତ୍ୟବ୍ରତ ପାଟ୍ଟଯୋଶୀ, ହରିଚନ୍ଦନ ଜେନା, ମଞ୍ଜୁଲତା ଶତପଥୀ, ଭାରତ କୁମାର ସାହୁ, ରମେଶ ମାଝୀ, ଡ୍ରାଇଭର ସୁକାନ୍ତ ସାହୁ ଉପସ୍ଥିତ ଥିଲେ। ସମ୍ପର୍କ ହୃଦୟର ଆଶାର ଆଲୋକ ଟ୍ରଷ୍ଟର ସଭାପତି ଅନ୍ତର୍ଯାମୀ ବରାଳ, କୋଷାଧ୍ୟକ୍ଷ ସସ୍ମିତା ବରାଳ, ମ୍ୟାନେଜର ରାଜକିଶୋର ଚାନ୍ଦ, ସକ୍ରିୟ ସଭ୍ୟା ନିରୁପମା ଦାସ, ମାଳତୀ ସାହୁ, ରଶ୍ମିତା ବିଶ୍ୱାଳ, ସୁପ୍ରଭା ସାହୁ, ଖୁସବୁ ନାଥ, ପ୍ରଜ୍ଞା ପ୍ରିୟଦର୍ଶିନୀ ବାଗରା ଓ ଶକ୍ତିମୟୀ ପରିଡ଼ା ଶିବିରରେ ସହଯୋଗ କରିଥିଲେ। ଦୁଇଟି ଶିବିରରୁ ମୋଟ 30 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିବା ସୂଚନା। ଉଦୀପ୍ତ ଗଡ଼ନାୟକ, ଅନୁଧ୍ୟାନ ଟିଭି, ଅନୁଗୋଳ।
ନମସ୍କାର, ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କ ପରିଚୟ ଦିଅନ୍ତୁ, ଆଉ ଆଜି କିଭଳି ଲାଗିଲା ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ସେ ବିଷୟରେ କିଛି କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୌଶଲ୍ୟା ସାହୁ, ଅନୁଗୁଳ ସମାଜସେବୀ, ମା ଫାଉଣ୍ଡେସନର ଜଣେ କର୍ମକର୍ତ୍ତା। ଏଠି ଆମର ଆଶାର ଆଲୋକ, ସମ୍ପର୍କ ହୃଦୟର ଆଶାର ଆଲୋକ ସଂଗଠନ ତରଫରୁ ଆମର ଏଠି ବ୍ଲଡ଼ କ୍ୟାମ୍ପ ହେଉଥିଲା, ତ ଏବେ ବି ମଧ୍ୟ ଚାଲିଛି। ତ ସେଠି ଆମର 10ରୁ 15।